ଫୁଲବାଣୀ ଜଗନ୍ନାଥ ମନ୍ଦିର ପରିସରରେ ଗହ୍ମାଡିଆଁ ପର୍ବ ପାଳିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଜଗନ୍ନାଥ ମନ୍ଦିର ପରିସରରେ ପ୍ରଭୁ ବଳଦେବଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ଗହ୍ମାଡିଆଁ ପର୍ବ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ଜଗନ୍ନାଥ ସେବା ସଂଗଠନ ଫୁଲବାଣୀର ମିଳିତ ସହଯୋଗରେ ପାଳିତ ହୋଇଥିଲା। ଏହି ଗହ୍ମାଡିଆଁ ପର୍ବକୁ ଆନୁଷ୍ଠାନିକ ଭାବେ ଓକିଲ ସଂଘ ସଭାପତି ଚନ୍ଦ୍ରଶେଖର ପରିଡ଼ା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ମନ୍ଦିର ପରିଚାଳନା କମିଟି ସଭାପତି ସୁନାଶିର ମହାପାତ୍ର, ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା, ରଜତ ମହାନ୍ତି ଯୋଗଦେଇ ଫୁଲବାଣୀରେ ଲୁପ୍ତ ହେବାକୁ ବସିଥିବା ଏହି ପାରମ୍ପରିକ ଆଞ୍ଚଳିକ ଗହ୍ମାଡିଆଁ ପର୍ବକୁ ବଞ୍ଚାଇ ରଖିବା ମୂଳ ଲକ୍ଷ୍ୟ ନେଇ ଚଳିତ ବର୍ଷ ପ୍ରଥମ କରି ଆୟୋଜିତ ହୋଇଛି। ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଆହୁରି ମହା ସମାରୋହରେ ପାଳିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଗହ୍ମାଡିଆଁରେ 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ମୋବାଇଲ, ବ୍ଲୁଟୁଥ୍, ଇୟରଫୋନ୍, ରେଇନକୋଟ୍, ଛତା, ପାଉଡର, ପରଫ୍ୟୁମ୍, ଷ୍ଟେରିଓ ବ୍ଲୁଟୁଥ୍ ପୁରସ୍କାର ଥିବାବେଳେ 5 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସ୍କଙ୍କ ପାଇଁ କୁରକୁରି, ଡେରି ମିଲ୍କ ଚକୋଲେଟ୍, ଖାତା, ବହି, ପେନ୍, ପେନ୍ସିଲ୍, କମ୍ପାସ ଇତ୍ୟାଦି ବନ୍ଧାଯାଇ ପିଲାମାନଙ୍କୁ ବାଉଁଶ ବାଡ଼ିରୁ ଝୁଲୁଥିବା ପୁରସ୍କାରକୁ ଛଡ଼ାଇ ନେବାକୁ କୁହାଯାଇଥିଲା। ଏହି ପର୍ବ ପ୍ରଥମ କରି ହୋଇଥିଲେ ମଧ୍ୟ ବହୁ ସଂଖ୍ୟାରେ ଦର୍ଶକ ଓ ପ୍ରତିଯୋଗୀଙ୍କ ଭିଡ଼ ଜମିଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିବ ପଣ୍ଡା, ପ୍ରସନ୍ନ କୁମାର ବିଷୋୟୀ, ଶରତ ପଟ୍ଟନାୟକ, ଶଙ୍କର ବେହେରା, ଶିବାଶିଷ ପଣ୍ଡା, ପ୍ରଶାନ୍ତ ମହାନ୍ତିଙ୍କ ସମେତ ଆୟୋଜକ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ଅବସରରେ ଫୁଲବାଣୀ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ଆମର ସ୍ୱେଚ୍ଛାସେବୀ ଭାଇମାନେ ଯେଉଁ ଲୁପ୍ତପ୍ରାପ୍ତ ହୋଇଯାଇଥିବା ଗହ୍ମା ଡିଆଁ କାର୍ଯ୍ୟକ୍ରମ ଗହ୍ମା ପୂର୍ଣ୍ଣମୀ ଅବସରରେ ପାଳନ କରିବାକୁ ଇଚ୍ଛା ପ୍ରକାଶ କରିକି ଯେଉଁ ପ୍ରୟାସ କରିଥିଲେ, ଆଜି ତାକୁ ଆମେ ପାଳନ କରୁଛୁ। ଏହି ପରମ୍ପରା ଯଦିଓ ଆମର ଉତ୍କଳର ଗୋଟେ ପୁରାତନ ପରମ୍ପରା, କିନ୍ତୁ ଆସ୍ତେ ଆସ୍ତେ ଏଇଟା ଲୋପ ପାଇଯାଉଥିଲା। ଏହି ଲୋପ ପାଇବାକୁ ଆଖି ଆଗରେ ରଖି ଆମେ ଏଇ ଯେଉଁ ଚେଷ୍ଟା କରିଛୁ, ପୁନର୍ବାର ମାନେ ଆଗକୁ ମଧ୍ୟ ଆମର ଆଗାମୀ ଭବିଷ୍ୟତ ଓ ସବୁଆଡ଼େ ଏହି କାର୍ଯ୍ୟକ୍ରମ ଯେମିତି ଆଗକୁ ଚାଲିବ, ତାର ଉଦ୍ଦେଶ୍ୟ ରଖିକିରି ଆମେ ଆମର ଏଇ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ଏହି ପାଳନ କରୁଛୁ। ଆଉ ସମସ୍ତଙ୍କ ସହଯୋଗ ବି ଅଛି। ବହୁତ ଆନନ୍ଦର ସହକାରେ ସବୁ ମାନେ ପିଲାମାନେ ଆସି ଏଠି ଉତ୍ସାହର ସହିତ ଯୋଗ ଦେଇଛନ୍ତି। ଆମେ ମଧ୍ୟ ଆମର ଉପହାର ସ୍ୱରୂପ ବିଭିନ୍ନ ଜିନିଷ ସବୁ ଆମେ ବାନ୍ଧିବାକୁ ଚେଷ୍ଟା କରିଛୁ। ଆଉ ଏହା ପରବର୍ତ୍ତୀ ଅବସ୍ଥାରେ ଆଗାମୀ ଭବିଷ୍ୟତ ମଧ୍ୟ ଏହାକୁ ପାଳନ କରିବେ ବୋଲି ଆମେ ଆଶା ରଖି ଆମର ଏଇ ମନ୍ଦିର ପରିଚାଳନା କମିଟି ତରଫରୁ ଜଗନ୍ନାଥଙ୍କ ପାଖରେ ବି ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଜୟ ଜଗନ୍ନାଥ।
ପରମ୍ପରା ଅନୁସାରେ ବହୁ ପୂର୍ବରୁ ଆମେ ପିଲାବେଳେ ବି କରୁଥିଲୁ, ଗହ୍ମା ପୂର୍ଣ୍ଣିମା ଗୋଟେ ପାଳନ ହେଉଥିଲା। ଆଜିକାଲି ଆଉ ଗହ୍ମା ପୂର୍ଣ୍ଣିମା କୌଣସି ସାହି ବସ୍ତି କେଉଁଠି ବି ଆଉ ପାଳନ କରାଯାଉନାହିଁ। ଫିଜିକାଲି ଆଉ କୌଣସି ପିଲାମାନେ ଆସୁନାହାନ୍ତି ଡେଇଁବା ପାଇଁ। ତେଣୁକରି ଆଉ ଥରେ ତାକୁ ପୁନର୍ଜୀବିତ କରିବା ପାଇଁ, ସେ ପରମ୍ପରାକୁ ଆଉ ଥରେ ଅକ୍ଷୁଣ୍ଣ ରଖିବା ପାଇଁ ମାନେ ଏ ବର୍ଷ ପ୍ରଥମ କରି ଷ୍ଟାର୍ଟ କରିଛି ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ବଳଭଦ୍ର ଜନ୍ମଙ୍କ ଉଦ୍ଦେଶ୍ୟରେ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ କରାଯାଉଛି।
ଯୋଉ ପିଲାମାନେ ଟିକେ ଡେଇଁଥିଲେ ଟିକେ ଛାଡ଼ିଦିଅ, ଯୋଉମାନେ ଡେଇଁନାହାନ୍ତି ସେମାନେ ଆଗ ଡେଇଁ ଦିଅନ୍ତୁ। ହଉ।
ଆଉ ଏଇ ଯେଉଁ ସମାବେଶ ଆଜି କରାଯାଇଛି, ଏଠି ଆମର ବାର ଆସୋସିଏସନ ସଭାପତି ଚନ୍ଦ୍ରଶେଖର ପରିଡ଼ା ମୁଖ୍ୟ ଅତିଥି ଭାବରେ ଆସି ସେ ଆଜି ଉଦ୍ଘାଟନ କରିଛନ୍ତି। ଏବଂ ବହୁ ନାମୀ ଦାମୀ 15 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଏବଂ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କରାଯାଇଛି। ଛୋଟ ପିଲାଙ୍କ ପାଇଁ ମାନେ ତାଙ୍କର ଆଦରଣୀୟ ଜିନିଷ ସବୁ ରଖାଯାଇଛି। ଆଉ ଏବଂ ବଡ଼ ପିଲାମାନଙ୍କ ପାଇଁ ମଧ୍ୟ ମୋବାଇଲ, ୱାକମ୍ୟାନ୍, ତାଙ୍କର ସେ ମାନେ ବାନିଆନ, ଟି ସାର୍ଟ, ପାଉଡ଼ର ଫାଉଡ଼ର, ଯାହା ମାନେ ଦାମିକିଆ ଜିନିଷ ମଧ୍ୟ ସେମାନଙ୍କୁ ଉପହାର ସ୍ୱରୂପ ଦିଆଯାଉଛି। ସେମାନେ ବହୁତ ଖୁସିରେ ସେମାନେ ଦେଇ ଏଇ ଗହ୍ମା ପୂର୍ଣ୍ଣିମାଟାକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି।